ହ୍ୟାଲୋ, ହାଇ, ନମସ୍କାର। ମୁଁ welcome କରୁଛି ମୋର ଶୋ, ଯାହାର ନାଁ ହେଲା ୱାନ୍ ଟୁ ୱାନ୍ ଅତିଥି ଦେବ ଭବ। ଆଜିର ଆମ ଅତିଥି ହେଲେ ସତ୍ୟଭାମା ମହାପାତ୍ର ଓରଫ ସତୀନା। ଓକେ, welcome କରିବା ସତୀନା।
ନମସ୍କାର।
ଓକେ, ସତୀନା ନାନୀ, ମୁଁ କହିପାରିବି? ଓକେ, ଠିକ ଅଛି। ସତୀନା, ନମସ୍କାର। ନାନୀ ଦେଖ କେତେ ଲାଜ କୁଡ଼ିଟା ମୋ ନାନୀଟା। ଓକେ, ଠିକ ଅଛି, ଆମେ ଶୋରେ ଅଛେ ତ ନାନୀ ଲାଜ କରନି। ତ କ'ଣ ପାଇଁ ଲାଜ କରୁଛ? ଓ ଭାଇନା ପାଇଁ। ଓ ହଉ, ଠିକ ଅଛି, ଭାଇନା ବିଷୟରେ କଥା ହେବା। ମୋ ଭାଇନା ମାନେ ତାଙ୍କ ସ୍ୱାମୀ, ହଜବେଣ୍ଡ। ଓକେ ନାନୀ, ଆମକୁ କହିଲ, ସ୍ୱାମୀ ମାନେ କ'ଣ? ଆମର ପ୍ରଥମ କୋଶ୍ଚିନ୍।
ସ୍ୱାମୀ ମାନେ ଦେବତା।
ଓକେ, ନାନୀ ଏଠି କହିଲେ ସ୍ୱାମୀ ମାନେ ଦେବତା। ତ ମୁଁ ଜାଣିଛି ନାନୀ ଆଉ କିଛି କହିଥାନ୍ତେ। ସବୁ କଥା ମୋର ରହୁଛି ସ୍ୱାମୀ ଦେବତା, ସ୍ୱାମୀ ପିତା, ସ୍ୱାମୀ ମାତା, ସ୍ୱାମୀ ପିତା, ସ୍ୱାମୀ ମାତା, ସ୍ୱାମୀ ଗୃହ, ସ୍ୱାମୀ ଇଷ୍ଟ, ସ୍ୱାମୀ ହିଁ ସର୍ବସ୍ୱ। ଓକେ, ସ୍ୱାମୀ ହିଁ ସିନ୍ଦୁର। ଓକେ, ଠିକ ଅଛି, ଆପଣ ବଢିଆ ଉତ୍ତର ଦେଲେ। ତା ପାଇଁ ଆମ ପାଖରେ ରହିଛି ଗୋଟିଏ ସୁନ୍ଦର ଗିଫ୍ଟ। ଆପଣ ନିଅନ୍ତୁ ସେ ଗିଫ୍ଟ। ଇଏ ହେଉଛି ଟମାଟୋ। ଆଉ ତା ସହିତ ଆପଣଙ୍କୁ ଲକ୍ଜରିୟସ୍ ଗିଫ୍ଟ ଗୋଟେ ରହିଲା ଆଳୁ। ଆଉ ତା ସହିତ ଆପଣଙ୍କ ପାଖରେ ରହିଲା ପରିବା କଖାରୁ। ଏ ରୋଷେଇ କରିକିରି ଆମ ଯେତେ ଟିମ୍ ଅଛନ୍ତି ତାଙ୍କୁ ବି ଖାଇବାକୁ ଦେବାକୁ ପଡ଼ିବ। ଓକେ, let's talk. ଆମେ କଥା ହଉଥିଲେ। ଓକେ ନାନୀ, ଆମର ଦ୍ୱିତୀୟ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ ବାହାଘର କୋଉ ତିଥିରେ ହେଇଥିଲା?
ଷଷ୍ଠୀ ତିଥିରେ।
ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ ବା?
ନୃସିଂହ ଚତୁର୍ଦ୍ଦଶୀ ତିଥିରେ।
ଓକେ, ନାନୀ ବୋଧେ ଭୁଲି ଯାଇଥିଲେ, ମନେ ପକେଇଦେଲି ମୁଁ। ତାମାନେ ଏଇଠୁ ବୁଝିପାରୁଥିବେ ନାନୀ ଏଠି ଫଲ୍ସ ଆନ୍ସର ଦେଲେ। ତେଣୁକରି ନାନୀକୁ ମୁଁ ମନେ ପକେଇଲି। ତାମାନେ ମୁଁ ନାନୀଙ୍କର କେହି ନୁହଁ, ମୁଁ ନାନୀଙ୍କର ପୁଅ। ମାନେ ବୁଝିପାରୁଥିବେ ଘଟଣାଟି ଆପଣ। ସିଏ ସତ୍ୟଭାମା ମହାପାତ୍ର ନୁହନ୍ତି କି ସତୀନା ନୁହନ୍ତି। ମୁଁ ହେଲି ତାଙ୍କ ପୁଅ ସୂର୍ଯ୍ୟ ଏବଂ ସିଏ ହେଲେ ମୋ ବୋଉ ଚାରୁଲତା ଶତପଥୀ। ତ ମମି, let's introduce. ମମିକୁ ଇଣ୍ଟ୍ରୋଡ୍ୟୁସ୍ କଲି ଏବଂ ଆପଣମାନଙ୍କ ସହିତ କିଛି କଥା ହେବେ ମୋ ମମି। ମମି କିଛି କହିବେ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମମି କହିଦିଅନ୍ତୁ ଏବେ। Like, share, subscribe ନିହାତି କରିବେ।
like, comment, share,
ତ ମୋ କଥା ଯାହା ରଖନ୍ତୁ ରଖନ୍ତୁ, ମୋ ମମି କଥା ରଖିବେ। କାରଣ ମୋ ମମି କିଏ, ଆପଣଙ୍କ ମମି କିଏ, ମୋ ମମି ଆପଣଙ୍କ ମମି, ଆପଣଙ୍କ ମମି ମୋ ମମି। ଓକେ, let's ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ମାଙ୍କ ପାଇଁ ମୁଁ ବି ଡେଡିକେସନ କରୁଛି। ମୋ ମାମି, ମୋ ମମି, ମୋ ବୋଉ ଏଇଠି ଅଛି, ତା ସହିତ ଗୋଟେ ଗୀତ ବୋଲିକି ଡେଡିକେଟ୍ କରୁଛି ସମସ୍ତଙ୍କ ପାଇଁ।
ଦୂର
ହଁ, ଏଇ ଗୀତଟା ତ ବୋଲିବି। ନା, ଏଇ ଗୀତଟା ସମସ୍ତଙ୍କୁ ବୋଲିବି ପରେ, କିନ୍ତୁ ଆଗ ବୋଲିବି ମା ପାଇଁ ଗୀତଟି। ସେଇ ଗୀତଟି ହଉଛି ଓଡ଼ିଆ ଗୀତଟି ବୋଲିବି। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୁ ହସିଲେ, ହସୁନି, ତୁ ହସିଲେ ମୁଁ ହସିବି। ତୁଇ କାନ୍ଦେ ନେପିଡ଼େଇ ଦେ ମୋର। ତୁ କାନ୍ଦିଲେ ମୁଁ କାନ୍ଦିବି, ମା ମୋ ମା, ଏ ମା ମୋ ମା। ଓକେ, ତାପରେ ଆଉ ଗୋଟେ ଗୀତ ବୋଲିବି। तेरी उंगली पकड़ के चला। କଣ ପଡ଼ିଗଲା? ଓ ଯୋଉ ଆଳୁ ଟମାଟୋ। ଓକେ, ଛାଡ଼ିଦିଅ। ଏ ଆଳୁ ଟମାଟୋ ଥିଲା ତ ପଡ଼ିଗଲା ମାମା ତ। ଓକେ, ଠିକ ଅଛି। ଗୀତ ବୋଲୁଥିଲେ ଅଧା ହେଇଗଲା। तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला। ଓକେ, ବୋଉର ମୋ ବୋଉ କ'ଣ ପାଇଁ କହିଲା ଦୂର ଆକାଶର ଜହ୍ନଟି ବୋଲିବା ପାଇଁ? କାହିଁକିନା ସେଇଟା ହେଉଛି ମୋ ଫେଭରେଟ୍। ବୋଉ ଜାଣିଛି ଯେ ମୋ ଫେଭରେଟ୍ ଗୀତ ସେଟା। ତୁ ବୋଲ ଦଉ ସମସ୍ତଙ୍କ ପାଇଁ। ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିର ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା, ଅଧା ଅଧୁରା ମୋ ଗପ ପରା। ସେ ଗପ କାହାକୁ କହିବା ପାଇଁ ମନ ହେଲା କାହିଁ ଜାଣେ ନାହିଁ, ତଥାପି ନ କହି ରହିତ ହୁଏ ନା। ଦୂର ଆକାଶର ଜହ୍ନଟିଏ, ଦୁଇ ଆଖିର ସେ ସ୍ୱପ୍ନଟିଏ।